ଆଜିକାଲି ସମସ୍ତ ଲୋକମାନେ ମର୍ଣ୍ଣିଂ ୱାକ୍ ଅର୍ ଇଭିନିଂ ୱାକ୍ରେ ବହୁତ ପରିମାଣରେ ଯାଉଛନ୍ତି। ସକାଳେ ଦେଖିଲେ ଆମ ସୋସାଇଟିର ସବୁ ଏଜ୍ ଗ୍ରୁପ୍ର ଲୋକମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଯେତେବେଳେ ମର୍ଣ୍ଣିଂ ୱାକ୍ ବାହାରୁଛନ୍ତି ଗୋଟେ ଭଲ ସୁ ପିନ୍ଧିକି ଯାଆନ୍ତୁ। କାହିଁକି ଯେତେବେଳେ ଆପଣ ଚାଲନ୍ତି, ଆପଣଙ୍କ ବଡ଼ିର ସବୁତକ ୱେଟ୍ ଅର୍ ପ୍ରେସର ଆପଣଙ୍କ ହିଲ୍ ଉପରେ ଆସେ। ଯଦି ଆପଣ ଗୋଟେ ଭଲ ଜୋତା ପିନ୍ଧିବେ ଯେଉଁଥିରେ କି କୁସନ୍ ଭଲ ଥିବ, ତାହେଲେ ଆପଣଙ୍କ ପ୍ରେସର କମ୍ ଆସିବ ଆଉ ଆପଣଙ୍କର ଚାଲିଲେ ଆପଣଙ୍କ ନି ଅର୍ ଆଙ୍କେଲ୍ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ିବ ନାହିଁ। ଯେମିତି ସ୍ପୋର୍ଟସ୍ ପର୍ସନ୍ ମାନେ ଗୋଟେ ଭଲ ସୁ ପିନ୍ଧି ଖେଳିବା ପାଇଁ ଗଲେ କିମ୍ବା ଦୌଡ଼ିବା ପାଇଁ ଗଲେ ତାଙ୍କର ପ୍ରେସର ଲେସ୍ ଆସେ, ସେମିତି ଯେଉଁମାନେ ବି ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଗୋଟେ ଭଲ ସୁ ପିନ୍ଧିକି ଯାଆନ୍ତୁ। ଆଉ ଯଦି ଆପଣଙ୍କର ପେନ୍ ସେଥିରେ ଆଗ୍ରାଭେଟ୍ ହେଲା କିମ୍ବା ବଢ଼ିଲା, ତାହେଲେ ଆପଣଙ୍କ ଘର ପାଖରେ କିମ୍ବା ନିୟରେଷ୍ଟ ଯେକୌଣସି ଫିଜିଓଥେରାପି ସେଣ୍ଟର ଅଛି, ସେଇ ପାଖରେ ଯାଇକି ଜଣେ ଭଲ ଫିଜିଓଥେରାପିଷ୍ଟକୁ ଯଦି ଆପଣ କନସଲ୍ଟ କରିବେ, ଆପଣଙ୍କ ପେନ୍ର କଜ୍ ଜାଣିପାରିବେ।